ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭାବେ ଭି.କେ. ପାଣ୍ଡିଆନଙ୍କୁ ନିଯୁକ୍ତି ମିଳିଲାଣି, ସେବେଠାରୁ ପ୍ରତିଦିନ ବିଭିନ୍ନ କର୍ମଚାରୀ ସଂଗଠନ, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ବିଭିନ୍ନ ଅନ୍ୟ ଅଣରାଜନୈତିକ ସଂଗଠନ ମାନେ ମଧ୍ୟ ସମସ୍ତେ ପହଞ୍ଚୁଛନ୍ତି, ତାଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି, ଶୁଭ ମନାସୁଛନ୍ତି। ଆଗକୁ କେମିତି ଓଡ଼ିଶାର ବିକାଶରେ ନୂଆ ମାନଚିତ୍ରରେ ନୂଆ ଅଧ୍ୟାୟ ଲେଖାଯିବ ତା ପାଇଁ ମଧ୍ୟ ଆଲୋଚନା କରୁଛନ୍ତି। ଆମ ସହିତ ଆମେ ଅଧିକ କଥା ହେବା, କିନ୍ତୁ ମୋ ସହିତ ଏବେ ଯେଉଁମାନେ ଅଛନ୍ତି ଆପଣ ଦେଖୁଛନ୍ତି ଫ୍ରେମ୍ରେ, ଏମାନେ ସମସ୍ତେ ହେଉଛନ୍ତି ସ୍ୱତନ୍ତ୍ର ଉନ୍ନୟନ ପରିଷଦ ବା SDCର ଚେୟାରମ୍ୟାନ୍ ମାନେ। ମୋ ସହିତ ଅଛନ୍ତି ମାଲକାନଗିରି, କୋରାପୁଟ, କନ୍ଧମାଳ, ଗଜପତି, ସୁନ୍ଦରଗଡ଼, ସବୁ ଜାଗାର SDCର ଚେୟାରମ୍ୟାନ୍ ମାନେ ଅଛନ୍ତି। ସେମାନେ ମଧ୍ୟ ଆଜି ଭି.କେ. ପାଣ୍ଡିଆନଙ୍କୁ ଭେଟିଛନ୍ତି, ତାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରିଛନ୍ତି। ଆମେ କଥା ହେବା, ତାଙ୍କ ସହିତ ଆଲୋଚନା କରିବା କେମିତି ଥିଲା ମାହୋଲ ଭିତରେ। ଚନ୍ଦ୍ରଶେଖର ମାଝୀ ମୋ ସହିତ ଯୋଡ଼ି ହେଉଛନ୍ତି, କୋରାପୁଟ ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ। କ'ଣ ଥିଲା ମାହୋଲ ସାର୍ ଆଜି? ଆପଣମାନେ କେମିତି ଭେଟିଲେ, କ'ଣ କ'ଣ କହିଲେ ଆଉ କ'ଣ ଆଲୋଚନା ହେଲା ବେଶୀ?
ଆଜି ଆମେ ଆସିଥିଲୁ 9ଟି ଜିଲ୍ଲାର ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦର ସଭାପତି ଭାଇମାନେ। ଆଜି 5T ସଚିବ ଏବଂ ଆମ ଓଡ଼ିଶା ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ମହୋଦୟଙ୍କୁ ଆମେ ଶୁଭେଚ୍ଛା ଏବଂ ଧନ୍ୟବାଦ ଦେବାକୁ ଆସିଥିଲୁ। ବର୍ତ୍ତମାନ ଆମେ ମାନ୍ୟବର ଓଡ଼ିଶା ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଶୁଭ ଅଧିବାସୀମାନଙ୍କର ଯେଉଁ ଇଏ ବିକାଶ କରିବା ପାଇଁ ସ୍ୱତନ୍ତ୍ର ଉନ୍ନୟନ ପରିଷଦ କରିଛନ୍ତି, ସେଟା କରିବା ପାଇଁ ଆମକୁ ନିର୍ଦ୍ଦେଶ ଦେଲେ ଭଲ କାମ କରିବା ପାଇଁ। ଏବଂ ଏଇ କାମ କରିବା ସାଥେ ସାଥେ ଯେଉଁ ଜିଲ୍ଲାର ଯେଉଁ ଉନ୍ନତିମୂଳକ କାର୍ଯ୍ୟ ରହିଛି ଏବଂ ଆଦିବାସୀମାନଙ୍କର କଳା ଏବଂ ସଂସ୍କୃତି ଏବଂ ତାକୁ ବଜାୟ ରଖିବା ପାଇଁ ଖେଳ ମାଧ୍ୟମରେ ଯେଉଁ ଲୁକାୟିତ ପ୍ରତିଭା ରହିଛି ଆଦିବାସୀ, ତାକୁ ନେବା ପାଇଁ ଆମକୁ ନିର୍ଦ୍ଦେଶ ଦେଲେ, ଯେଉଁଟାକି ଆମର 5T ସଚିବ ଏବଂ ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ମହୋଦୟ ବହୁତ ସୁନ୍ଦର ଭାବରେ ଆମକୁ ଜିଲ୍ଲାରେ କାମ କରିବା ପାଇଁ।
ଓକେ, ସ୍ୱତନ୍ତ୍ର ଶୁଭଲକ୍ଷ୍ମୀ, ସ୍ୱତନ୍ତ୍ର ଉନ୍ନୟନ ପରିଷଦର ବି ନୂଆ ପରିକଳ୍ପନା, ଯାହାଦ୍ୱାରା ଆଦିମ ଜନଜାତି ବା ଆଦିବାସୀ ବହୁଳ ଅଞ୍ଚଳରେ ସେମାନଙ୍କର କଳା, ସଂସ୍କୃତି, ଐତିହ୍ୟ, ପରମ୍ପରାକୁ କେମିତି ଜୀବିତ କରାଯାଇପାରିବ, ତାଙ୍କ ପାଇଁ ଆତ୍ମନିଯୁକ୍ତି ସୃଷ୍ଟି କରାଯାଇପାରିବ, ସେଥିପାଇଁ ଏ ପରିଷଦ ଗଠନ ହେଇଛି। ଆପଣମାନେ ଅଧ୍ୟକ୍ଷମାନେ ସମସ୍ତେ ଅଛନ୍ତି, ଆମେ ସମସ୍ତଙ୍କ ସହିତ ଟିକେ ଟିକେ କଥା ହେବା ପାଇଁ ଚେଷ୍ଟା କରିବା। ଗଜପତି ଉନ୍ନୟନ ପରିଷଦର ଅଧ୍ୟକ୍ଷ ମ୍ୟାଡ଼ାମ୍ ଆପଣ ଅଛନ୍ତି, କ'ଣ କହିଲେ ଆଜି, କ'ଣ କେମିତି ହେଲା ଆଲୋଚନା?
ଆଜି ତ ଭଲ ହେଇଛି। ଆମର ଯେଉଁ ଆଦିବାସୀମାନଙ୍କର ପରମ୍ପରା ଯେଉଁ ଲୋପ ହେଇଯାଉଥିଲା, ତାହାକୁ ଆଜି ଆମେ ପୁନର୍ଗଠନ କରିଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଆଉ ଯାହା ବି ଆଦିବାସୀମାନଙ୍କର କଳା, ସଂସ୍କୃତି, ପରମ୍ପରା, ଐତିହ୍ୟକୁ ବଜାୟ ରଖିବା ନିମନ୍ତେ ଆଜି ସେ ପଦକ୍ଷେପ ନେଇଛନ୍ତି, ଯାହାଫଳରେ ଆଗାମୀ ଦିନମାନଙ୍କରେ ନିଶ୍ଚିତ ଭାବରେ ଏହାକୁ ଆମେ ଉପଲବ୍ଧ ବା ଲାଭକୃତ ହୋଇପାରିବୁ।
ଓକେ, ଲକ୍ଷ୍ମୀ ନାୟକ ଅଛନ୍ତି କେନ୍ଦୁଝର ଜିଲ୍ଲାର ସ୍ୱତନ୍ତ୍ର ପରିଷଦର ଅଧ୍ୟକ୍ଷା।
ଧନ୍ୟବାଦ।
ମ୍ୟାଡ଼ାମ୍, ଆଜି କେମିତି ଥିଲା ସମ୍ବର୍ଦ୍ଧନା ପର୍ବ?
ଆଜି ସମ୍ବର୍ଦ୍ଧନା ପର୍ବ ବହୁତ ଭଲ ଥିଲା। ଆଉ ଆମର 9ଟି ଜିଲ୍ଲା ହେଉଛି ଆମର ସ୍ୱତନ୍ତ୍ର ଉନ୍ନୟନ ପରିଷଦର ସମସ୍ତ ଅଧ୍ୟକ୍ଷମାନେ ଆସିଛନ୍ତି ବା ଚେୟାରମ୍ୟାନ୍ ମାନେ ଆସିଛନ୍ତି। ଆମେ ଆମର ଯେଉଁଠି 5T ସଚିବ ଏବଂ ଅଧ୍ୟକ୍ଷ ତାଙ୍କୁ ଆମେ ସମ୍ବର୍ଦ୍ଧିତ କରିବା ପାଇଁ ଆମେ ଆସିଥିଲୁ। ଆଉ ବହୁତ ଭଲ ଥିଲା, ଯେଉଁଟାକି ଆଗାମୀ ଦିନରେ ଆଦିବାସୀମାନଙ୍କର କଳା, ସଂସ୍କୃତି, ଐତିହ୍ୟ ସମସ୍ତଙ୍କୁ ତାକୁ ଆମେ କିପରି ବଞ୍ଚିତ କରି ରଖିବୁ ଏବଂ ତାକୁ ଆମେ ବଜାଇ ରଖିବୁ, ସେଇଥିପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ ପଦକ୍ଷେପ ନେବା ପାଇଁ ଏବଂ ଆମମାନଙ୍କୁ ଦାୟିତ୍ୱ ଯାହା ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକଙ୍କର ଏଇ ଲୋକାଭିମୁଖୀ କାର୍ଯ୍ୟକ୍ରମ ଯେଉଁ ରହିଛି, ସେଥିରେ ଆଗାମୀ ଦିନରେ କିପରି ଆଦିବାସୀମାନଙ୍କର ପରମ୍ପରାକୁ ଠିକ୍ ଭାବରେ ସଫଳ ରୂପାୟନ ଦେଇପାରିବା, ସେଥିପାଇଁ ଆମେ ପଦକ୍ଷେପ ନେବୁ। ଆଉ
ଓକେ, ଠିକ୍ ଅଛି ମ୍ୟାଡ଼ାମ୍, ମୁଁ ଆସିବି ଆପଣଙ୍କ ପାଖକୁ। କେବଳ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ନୁହେଁ ଶୁଭଲକ୍ଷ୍ମୀ, ଆମେ ଯାହା ଆଲୋଚନା କରୁଥିଲେ ବିଭିନ୍ନ ସଂଗଠନ, କର୍ମଚାରୀ, ସରକାରୀ କର୍ମଚାରୀ ସଂଗଠନ କଥା କୁହନ୍ତୁ, ଅଣସରକାରୀ କଥା କୁହନ୍ତୁ, ରାଜନୈତିକ ସଂଗଠନ କଥା କୁହନ୍ତୁ, ଅଣରାଜନୈତିକ ସଂଗଠନ କଥା କୁହନ୍ତୁ, ସମସ୍ତେ ପହଞ୍ଚୁଛନ୍ତି 5T ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ। ପାଇକ ମହାସଂଘ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି, ଆମେ ତାଙ୍କ ସହିତ କଥା ହେବା। ଅଶୋକ କୁମାର ପାଲଟା ସିଂ ଅଛନ୍ତି, କେମିତି ଥିଲା ସମ୍ବର୍ଦ୍ଧନା ପର୍ବ ଆଜି?
ଅତି ଉଚ୍ଚ କୋଟିରେ ଥିଲା। ଅନେକ ଦିନ ହେଲା ନିଖିଳ ଓଡ଼ିଶା ପାଇକ ମହାସଂଘ ସଂଗ୍ରାମ କରୁଥିଲା ପାଇକ ଏକାଡେମୀ ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ପାଣ୍ଡିଆନ ସାର୍ଙ୍କର ଯେଉଁ ଉଦ୍ୟମ, ତାହା ଆଜି ଓଡ଼ିଶା ନୁହେଁ, ଭାରତବର୍ଷ ନୁହେଁ, ପୃଥିବୀର ପ୍ରତି କୋଣ ଅନୁକୋଣରେ ଏକ ମାନେ ଅସ୍ମିତା ଜାଗି ଦେଇଛି, ଅଗ୍ନିସ୍ଫୁଲିଙ୍ଗ ଜାଗି ଉଠିଛି। କାରଣ ପାଇକ ଏକାଡେମୀ ଆଜି ସଫଳ ହେଇଛି। ଖୋର୍ଦ୍ଧାରେ ଯେଉଁ ପାଇକ ଏକାଡେମୀ, ତାହା ଆଜି ପ୍ରତ୍ୟେକ ପାଇକମାନଙ୍କର
ଆଜି କଥା ହେଲେ ସେ ବିଷୟରେ କିଛି?
ସାର୍ ଏତେ ଖୁସି ହେଲେ ଏବଂ ଖୁବ୍ ଶୀଘ୍ର ପାଇକ ଏକାଡେମୀ ଆରମ୍ଭ ହେବା ସହିତ ଏକ ଗବେଷଣା କେନ୍ଦ୍ର ମଧ୍ୟ ପ୍ରତିଷ୍ଠା କରିବା ପାଇଁ ସାର୍ ଆଜି ପ୍ରତିଶ୍ରୁତି ଦେଇଛନ୍ତି।
ବହୁତ ଧନ୍ୟବାଦ। ଅନେକ ପ୍ରତିଶ୍ରୁତି ମିଳିଛି, ଅନେକ ସମ୍ବର୍ଦ୍ଧନା ପର୍ବ ଚାଲିଛି, ସମସ୍ତେ ଶୁଭେଚ୍ଛା ଦେଉଛନ୍ତି। ବିକାଶର ଧାରା ଯେଉଁ ଓଡ଼ିଶାରେ ଚାଲିଛି, ଆଗକୁ କେମିତି ତାହା ଆଗକୁ ଗୋଟେ ପାହାଚ ପରେ ଗୋଟେ ପାହାଚ ଅତିକ୍ରମ କରିବ ଏବଂ ବିକାଶର ଖସଡ଼ା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରସ୍ତୁତ କରୁଥିଲା ବେଳେ ତାକୁ ତୃଣମୂଳ ସ୍ତରରେ କେମିତି ଠିକ୍ ଢଙ୍ଗରେ କାର୍ଯ୍ୟକ୍ରମ ପହଞ୍ଚି ପାରିବ, ଲୋକଙ୍କ ହିତାଧିକାରୀଙ୍କ କାମରେ ଲାଗିପାରିବ, ଠିକ୍ ସମୟରେ ଠିକ୍ କାମ ଯେମିତି ହେଇପାରିବ ଏବଂ ଉନ୍ନତ ମାନର କାମ ହେବ, ତାକୁ ଯେଉଁ ମନିଟରିଂ କରୁଛନ୍ତି 5T ଏବଂ ନବୀନ ଓଡ଼ିଶା ଅଧ୍ୟକ୍ଷ, ଆଜି ତାକୁ ଯେଉଁ ନୂଆ ରୂପ ମିଳିଛି, ଏ ଓଡ଼ିଶା ବିକାଶର ଏକ ନୂଆ ବଳ ସାଜିଛି। ନିଶ୍ଚିତ ଭାବରେ ଅନେକ କର୍ମଚାରୀ ଅଛନ୍ତି ଭିତରେ ବି, ଏବେ ବି ଚାଲିଛି ସମ୍ବର୍ଦ୍ଧନା ପର୍ବ, କାରଣ ଅନେକ ଯେହେତୁ ଆସିଛନ୍ତି, ସମସ୍ତଙ୍କୁ କାହାକୁ ହତାଶ କରିବା ପାଇଁ ଚାହୁଁନାହାନ୍ତି, କାହାକୁ ନିରାଶ କରିବା ପାଇଁ ଚାହୁଁନାହାନ୍ତି।
ନିହାତି ବର୍ତ୍ତମାନ ସବୁଆଡୁ ଶୁଭେଚ୍ଛାର ସୁଅ ଛୁଟୁଛି। 5T ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କୁ ଭେଟୁଛନ୍ତି ରାଜ୍ୟର ଅନେକ ସଂଗଠନ। ବହୁତ ବହୁତ ଧନ୍ୟବାଦ ଯଯାତି, ଆପଣଙ୍କ ସୂଚନା ପାଇଁ। ଯଯାତି ମହାନ୍ତି ଭୁବନେଶ୍ୱରରୁ ଯୋଡ଼ି ହେଇଥିଲେ, ବାବଦରେ ଅଧିକ ଆମେ ଆଲୋଚନା।